ପଚାରିବି ଭାଇ, ଆପଣଙ୍କ ପରିଚୟ?
ଲକ୍ଷ୍ମଣ ଦାସ।
ଭାଇ, କ'ଣ ହେଲା? ଆପଣ ଆଜି RTO office ଆସିଛନ୍ତି।
ମୁଁ ସାର୍ ବସ୍ରେ ଯିବା ପାଇଁ ଚାହୁଁଥିବା ସମୟରେ ମୋତେ ସାର୍ କହିଲେ ବାରିପଦା ବସଷ୍ଟାଣ୍ଡକୁ ଗଲାବେଳକୁ ସେ କହିଲେ ଜେରକ୍ସ କରିକି ଆଣ। ଜେରକ୍ସ କରିକି ଆଣିବା ପରେ ସେ ସିଟ୍ ଦେଲେନି କି ବସ୍ରେ ଉଠାଇବା ପାଇଁ ଦେଲେନି, ପଳେଇଲେ, ମାନେ ବସ୍ ପଳେଇଲା ସାରସମାକୁ।
କ'ଣଟା ଜେରକ୍ସ କହିଲେ ଆପଣ?
ଓଡ଼ିଆ ID card. ତାପରେ ଆମେ କିଛି କଲୁନି, ପଳେଇ ଆସିଲୁ। ତାପରେ SP ସାର୍ଙ୍କୁ ଜଣାହେଇଛି, ତାପରେ RTO ସାର୍ଙ୍କୁ ଜଣାହେଇଛି, ତାପରେ ସଂଘ ଯାହା କରିବ ଆଉ।
ତେବେ ଆପଣ ହ୍ୟାଣ୍ଡିକ୍ୟାପ୍ ବୋଲି ତ ସେମାନେ ଜାଣିଥିବା ପରେ ବି ଆପଣଙ୍କୁ ଦୁର୍ବ୍ୟବହାର କଲେ?
ହଁ, ତାପରେ ଆମେ ଆସୁଥିଲୁ ଦୁଇ ଜଣ, ଯାଇଥାନ୍ତୁ ବାରିପଦାରୁ ବନ୍ଧେଇ ଛକ।
କେଉଁ ବସ୍ ଦୁର୍ବ୍ୟବହାର କଲେ?
ସେ ପାର୍ବତୀ ବସ୍, ବାରିପଦାରୁ ସାରସମା ସେ ମାନେ ବସ୍ରେ ଯାଏ, ବସ୍ ଯାଏ।
କ'ଣ କହିଲେ ଆପଣଙ୍କୁ?
ବସଷ୍ଟାଣ୍ଡରେ ସେମିତି ଆମକୁ କହିଲେ। ଆମେ ତାପରେ ଜେରକ୍ସ କରିକି ଆମକୁ ଦେଲା ପରେ ଆମକୁ ଆଉ ସିଟ୍ ଦେଲେନି କି ବସ୍ରେ ନେଲେନି, ଆମେ ପଳେଇ ଆସିଲୁ।
ଆପଣଙ୍କୁ ଓହ୍ଲେଇ ଦେଲେ?
ହଁ, ଯାହା କାର୍ଯ୍ୟାନୁଷ୍ଠାନ ନେବେ ଆଉ।
ଆପଣଙ୍କ ପରିଚୟଟା ମାଉସୀ?
ସାର୍, ଆମେ ଆସିଥିଲି ଆଉ ବାରିପଦାକୁ ଆସିଲି। ତାପରେ ଆସିଲା ବେଳେ ବସ୍ରେ ଆସିଲି, କିଛି ନାହିଁ। ତାପରେ ଗଲାବେଳେ ଆମେ ତ ଯାଇଥିଲି ଆଉ ଷ୍ଟେସନ ବଜାର ତାର ରେଲୱେ ପାସ୍ କରିବା ପାଇଁ ହେଲା। ତାପରେ ସେଠିକୁ ଗଲି, ହସ୍ପିଟାଲକୁ ଗଲି। ହସ୍ପିଟାଲରେ ସେଠି ତାଙ୍କୁ ସବୁ କାଗଜପତ୍ର କରିଦେଲେ। ତାପରେ ଆମେ ଷ୍ଟେସନ ବଜାର ଗଲି, ସେମାନେ କହିଲେ ହଁ, ଏଇଟା ହେଇଯାଇଛି କାଗଜ। ତାପରେ ଆମେ ଚାଲି ଚାଲିକିରି ଆସିଲି ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡକୁ ଆସିଲା ବେଳକୁ ବସ୍ ଦେଖିଲି ଯେ ପାର୍ବତୀ, ଶିବ ପାର୍ବତୀ ବସ୍ଟା ଠିଆ ହେଇଛି। କହିଲି, ବାବୁ, ଏଇଟା ପଳେଇବା, ତାହେଲେ ଶୀଘ୍ର ପହଞ୍ଚିଯିବା ଘରକୁ। ଆଉ ଗଲାବେଳକୁ ପୁରା କହିଲା, ତୁମେ ଏଇଟା ନେଇଯାଅ, ଜେରକ୍ସ କରିକି ଆଣ। ଆମେ ଜେରକ୍ସ କରିକି ଆଣିକି ଦେଲା ବେଳକୁ ବସ୍ ଛାଡ଼ିଦେଲା କଣ୍ଡକ୍ଟର। ଆମକୁ କହିଲା, ନା, ସିଟ୍ ନାହିଁ, ଆମେ ତୁମକୁ ନେବାନି, ଠେଲିଦେଲା। ଏତିକି କଲେ ଆଉ ସାହାଯ୍ୟ ଦେଲେ ଭଗବାନ, ତାଙ୍କ ସାହାଯ୍ୟରେ ଆମେ ଭଗବାନଙ୍କର ଆଶୀର୍ବାଦରେ ସେ ଆସିଲେ, ପହଞ୍ଚିଲି ଆମେ ସେଠିକୁ। ସେ ସାହାଯ୍ୟ କଲେ ଆମକୁ ଆଉ ମା ପୁଅ ଦୁଇ ଜଣ।